ପିଲାମାନେ, ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି ନାଇଁ? ଥଣ୍ଡା ଲାଗୁଛି? ମତେ ଭାରି ଥଣ୍ଡା ଲାଗୁଛି। ହଁ ପରା, ଥଣ୍ଡା ଲାଗୁଛି, ତେଣୁ ମୁଁ ସୁଇଟରଟା ଲଗେଇକି ଆସିଛି। ତ ଥଣ୍ଡା ଲାଗୁନି? ହଉ, ତମେ ଭଲ ପିଲା, ଆଉ ସବୁ ଛୋଟ ଛୋଟ ପିଲା, ତମ ପାଖରେ ଟିକେ ଅଧିକା ଅଛି, ଚର୍ବି ଅଛି, ତମକୁ ଶୀତ ଲାଗିବନି। ମୁଁ ବୁଢ଼ା ଲୋକଟେ, ଶୀତ ଲାଗୁଛି ଆଉ ନାଇଁ। କିନ୍ତୁ ପିଲା ଜାଣିଲ କ'ଣ, ଆଜି ବାଟରେ ଆଇଲା ବେଳକୁ ଭାବିଲି, ରାସ୍ତାରେ ଗୋଟିଏ ବଗିଚା ପଡ଼ିଲା। କ'ଣ ପଡ଼ିଲା? ଗୋଟେ ବଗିଚା ପଡ଼ିଲା। ସେ ବଗିଚାରେ ଦେଖିଲି ବହୁତ ବଡ଼ ଫୁଲ ଫୁଟିଛି। କ'ଣ ଫୁଟିଛି? ଫୁଲ ଫୁଟିଛି। ଫୁଲ କ'ଣ ଗୋଟିଏ ପ୍ରକାର? ବହୁତ ପ୍ରକାରର। ମୁଁ ଦେଖିଲି ସେଥିରେ ବିଭିନ୍ନ ରଙ୍ଗର ଫୁଲ ଫୁଟିଛି। ନାଲି ଅଛି, ହଳଦିଆ ଅଛି, ଧଳା ଅଛି, ଗୋଲାପୀର ଅଛି, ଏମିତି ବିଭିନ୍ନ ରଙ୍ଗର ଫୁଲ ଥିଲା। ମୁଁ ତାକୁ ଦେଖିଲି ଟିକେ, ଫଟୋ ବି ଉଠେଇକି ଆଣିଲି ତମକୁ ଦେଖେଇବା ପାଇଁ। ମୁଁ ଦେଖେଇବି ତମକୁ ଏଇନା। ମୋ ମୁଣ୍ଡକୁ ଉଠିଲା, ଆଜି ପିଲାମାନଙ୍କର ରଙ୍ଗ ବିଷୟରେ ପଢେଇବା। ଆଉ କ'ଣ ପଢେଇବି? ରଙ୍ଗ ବିଷୟରେ। ଆଚ୍ଛା, ତମେ ଆସିଲା ବେଳକୁ ମୁଁ କଳାପଟରେ ଏମିତି ଗୋଟେ କରିଦେଇଛି। ଆଚ୍ଛା କହିଲାଟା ସବୁ କ'ଣ ଲାଗିଛି କଳାପଟରେ? କ'ଣ ଏଇଟା? ସ୍କେଚ ପେନ୍। ଦେଖିଛ ସ୍କେଚ ପେନ୍? ଚିତ୍ର କରୁଛ ନାଇଁ? ତାହେଲେ ଏଇ ସ୍କେଚ ପେନ୍ ଦେଖିଲେ ସେମିତି କିଛି ପ୍ରକାର ରଙ୍ଗ ଅଛି ନା ନାଇଁ, ଅଲଗା ଅଲଗା ରଙ୍ଗ? ମୁଁ ଏଇଆ ମୋ ମୁଣ୍ଡକୁ ଉଠିଲା, ମୁଁ କହିଲି ଆଜି ସ୍କେଚ ପେନ୍କୁ ନେଇକି ରଙ୍ଗ ଖେଳ ଖେଳିବା, ଆଉ ପିଲାମାନେ ଜାଣିବେ। ଆଉ ତାହେଲେ ମୁଁ ଲେଖିଦେଇଛି ଏପଟ ସେପଟ କରିକି, ଏଠୁ ଏକ ଆରମ୍ଭ କରିଛି। ଏକରେ କୋଉ ରଙ୍ଗ ଏଇଟା? ନାଲି ରଙ୍ଗ। ମୁଁ ଲେଖିଲି ନାଲି ରଙ୍ଗ। ତମେ ଲେଖି ଆସିଛି ତମକୁ? କାହା କାହା ଲେଖି ଆସିଛି? ହାତ ଟେକିଲ। ହଁ, କିଛି ଲୋକଙ୍କୁ ଆସିଛି, କିଛି ପିଲାଙ୍କୁ, ଆଉ କିଛି ପିଲାଙ୍କୁ ଆସିଛି। ତା ସମସ୍ତେ ବଢିଆ ପିଲା, ହାତ ପକାଅ। ତାହେଲେ ଆମେ ଦେଖିବା ଆଗ ରଙ୍ଗକୁ ଦେଖିକି କହିବା, ତାପରେ ଲେଖା ଲେଖିବା। ଏକରେ ହେଲା କୋଉ ରଙ୍ଗ? ନାଲି ରଙ୍ଗ। ତା ତଳକୁ ଦୁଇରେ, ତିନିରେ ଗୋଲାପୀ, ଏ ଭଲ ପିଲାଟା। ଚାରିରେ ସବୁଜ, ପାଞ୍ଚରେ, ଛଅରେ ନୀଳ, ସାତରେ ମାଟିଆ, ଆଠରେ ଆକାଶୀ ନୀଳ। ଆକାଶ ରଙ୍ଗ ଦେଖିଛ? ବେଳେ ବେଳେ ଏମିତି ଦିଶେ, ବେଳେ ବେଳେ ବି ଏମିତି ଦିଶେ, ହେଲା ଦି ପ୍ରକାର। ତାପରେ ଏଇଟା କଣ? ଧଳା ରଙ୍ଗ। ଆଚ୍ଛା, ଏଇଟା ସ୍କେଚ ପେନ୍ କି? ସ୍କେଚ ପେନ୍ ତ ଧଳା ନାହିଁ, ତେଣୁ ତା ପାଇଁ ମୁଁ କଣ ନେଇ ଆସିଲି? ଖଡ଼ି, ଚ ଖଡ଼ି ନେଇ ଆସିଲି। ଆରେ ବଢିଆ ପିଲା। ତାପରେ 10ରେ ଗାଢ ସବୁଜ ନାଇଁ? ତାପରେ 11ରେ ଗାଢ ହଳଦିଆ, 12ରେ କୃଷ୍ଣ ନୀଳ, ଯୋଉଟା କହୁଛ କୃଷ୍ଣ କଲର। ଆଉ ଇଏ ହଉଛି ଆମର କମଳା ରଙ୍ଗ ନାଇଁ? ତାହେଲେ କେତେଟା ରଙ୍ଗ ଆମେ ପାଇଲେ ଏଇ ସ୍କେଚ ପେନରୁ? 13ଟା ରଙ୍ଗ ଆମେ ପାଇଲେ। 13ଟା ରଙ୍ଗ ପାଇଲେ, 12ଟା ରଙ୍ଗ ପାଇଛେ ସ୍କେଚ ପେନରେ। କିନ୍ତୁ ମୁଁ ଗୋଟିଏ ଧଳା ରଙ୍ଗ ପାଇଁ କଣ ଆଣିଛି? ଚଖଡ଼ି। ଆଉ ତ ଧଳା ତ ସ୍କେଚ ପେନ ନାହିଁ। ଅଛି ଗୋଟେ ଜିନିଷ ଯୋଉଟା ଲେଖିଲେ ଭୁଲ ଭାଲ ହେଇଗଲା ଆମେ ସବୁ ଲିଭଉଛେ। ଧଳା ସ୍କେଚ ଗୋଟେ ଆସୁନି, ତାକୁ ଇରେଜର ବୋଲି ଆମେ କହୁଛେ, ହେଲା? ସିଏ ବି ଗୋଟେ ଧଳା ପେନ୍ ହବ, କିନ୍ତୁ ଏଇ ସେ ଭିତରେ ନାହିଁ। କୋଉଥିରେ ନାହିଁ? ଏଇ ଯୋଉ ଆମର ଅଛି ସେ ସ୍କେଚ ପେନ୍ ଡବା ଭିତରେ ଆସିବ ନାହିଁ। ତେଣୁ ଧଳା ରଙ୍ଗ ପାଇଁ ମୁଁ ନେଇଛି ଗୋଟେ ଚଖଡ଼ି ନେଇଛି, ନହେଲେ ଇରେଜର ଆଣିଲେ ବି ସେ ଧଳା ରଙ୍ଗ ମଧ୍ୟ ହେଇଯିବ। ତାହେଲେ ଆଜି ଆମେ ରଙ୍ଗ ଜାଣିଲେ। ହାଁ, ତମେ ମାନେ କିଛି ସମୟ ଦେଖିବ, ହେଲା? ଆଗ ରଙ୍ଗକୁ ଦେଖିବ, ସ୍କେଚକୁ ଦେଖିବ, ତାପରେ କେମିତି ଲେଖା ହେଇଛି ସେ ଲେଖାକୁ ଦେଖିବ। ବର୍ତ୍ତମାନ ତମର କାମ ହେଲା ଆମେ ଏଠି ବସିବା, ଖାତା ଆଣିବା, ଯୋଉ ଯୋଉ ରଙ୍ଗ ଲେଖା ହେଇଛି ରଙ୍ଗକୁ ଦେଖିବା। ନାଲି ଲେଖିବା ନାଲି, କଳା ଦେଖିଲେ କଳା, ଗୋଲାପୀ ଗୋଲାପୀ, ଆମେ ଏଇଭଳି ଲେଖିବା। ତାପରେ କିଛି ସମୟ ପରେ ତମକୁ ମୁଁ ପଚାରିବି, ହେଲା? ଯାଅ, ବର୍ତ୍ତମାନ ତମେ ଲେଖିବା। ବର୍ତ୍ତମାନ ଲେଖ ତମେ ମାନେ।
ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ କରିବା ଏବଂ ଚିତ୍ରଗୁଡ଼ିକୁ ଟିକେ ସମୟ ପାଇଁ ଦେଖିବା। ଏ ରଙ୍ଗଟିକୁ ଦେଖିବା, ମନେ ପକାଇ କହିବା ଏ ରଙ୍ଗଟି କେଉଁ ରଙ୍ଗ? ମନେ ପକାଅ। ହଁ, ଏ ରଙ୍ଗ ହେଉଛି ନାଲି ରଙ୍ଗ। ବର୍ତ୍ତମାନ ଏ ରଙ୍ଗକୁ ଦେଖିବା, ଏଇଟା କେଉଁ ରଙ୍ଗ? ଠିକ୍ କହିଛ, ଏଇଟା କଳା ରଙ୍ଗ। ବର୍ତ୍ତମାନ ଏ ରଙ୍ଗକୁ ଦେଖିବା, ଏଇଟା ଆକାଶ ରଙ୍ଗ ସହିତ ମିଶି ଯାଉଛି। ଏ ରଙ୍ଗର ନାଁ କ'ଣ? ହଁ, ଏ ରଙ୍ଗ ହେଉଛି ନୀଳ ରଙ୍ଗ। ଏଥର ଏ ରଙ୍ଗକୁ ଦେଖିବା, ଏଇଟା କି ରଙ୍ଗ? ଏଇଟା ପତ୍ର ଭଳିଆ ଦିଶୁଛି ନା? ହଁ, ତମେ ଠିକ୍ ଭାବିଛ, ଠିକ୍ କହୁଛ, ଇଏ ହେଉଛି ସବୁଜ ରଙ୍ଗ। ଆଚ୍ଛା, ଏଥର ଏ ରଙ୍ଗଟି ଦେଖିବା। ଇଏ କ'ଣ ଆମର ଖାତା ରଙ୍ଗ ଭଳିଆ ଦିଶୁଛି? ଖାତା ଭଳିଆ ଦିଶୁଛି। କେଉଁ ରଙ୍ଗ? ଠିକ୍ କହିଛ, ଇଏ ହେଉଛି ଧଳା ରଙ୍ଗ। ଏଥର ଏ ରଙ୍ଗଟି ଦେଖିବା, ଏଇଟା କେଉଁ ରଙ୍ଗ? ଆରେ, ଆମେ ଯେଉଁ ଫଳ ଖାଉଛେ, କମଳା ଖାଉଛେ, ସେଇଭଳି ଦିଶୁଛି ନା? ହଁ, ଠିକ୍ ଧରିଛ, ଠିକ୍ କହିଛ, ଠିକ୍ କହିଛ। ଇଏ ହେଉଛି କମଳା ରଙ୍ଗ। ଏଥର ଏ ରଙ୍ଗଟି କହିବା, ଏଇଟା କେଉଁ ରଙ୍ଗ? ଏ ରଙ୍ଗଟା ବାଇଗଣୀ ରଙ୍ଗ, ଠିକ୍ ଧରିଛ। ଏଥର ଏ ରଙ୍ଗଟି କହିବା, ଏଇଟା କେଉଁ ରଙ୍ଗ? ହଁ, ଇଏ ତ ପ୍ୟାଣ୍ଟ ରଙ୍ଗ ଭଳିଆ ଦିଶୁଛି। ହଁ, ଇଏ ହେଉଛି ଗାଢ଼ ନୀଳ ରଙ୍ଗ। ଆଚ୍ଛା, ଏ ରଙ୍ଗଟି କେଉଁ ରଙ୍ଗ? ଓ ହଁ, ଇଏ ହେଉଛି ଆମର ହଳଦିଆ ରଙ୍ଗ। ଠିକ୍ ହଳଦୀ ଭଳି ଦିଶୁଛି। ଆଚ୍ଛା, ଏ ରଙ୍ଗଟି ଦେଖିବା, ଏଇଟା କେଉଁ ରଙ୍ଗ? ହଁ, ଇଏ ଗୋଲାପ ଫୁଲ ଭଳିଆ ଦିଶୁଛି ନାଇଁ? ଠିକ୍ କହିଛ, ଏହା ହେଉଛି ଗୋଲାପୀ ରଙ୍ଗ। ଏଥର ଦେଖିବା ଏଇଟା କି ରଙ୍ଗ? ଆରେ ରେ, ଏଇଟା କ'ଣ ମାଟିଆ ମାଟିଆ ଦିଶୁଛି। ଠିକ୍ ଧରିଛ, ଏ ରଙ୍ଗ ହେଉଛି ମାଟିଆ ରଙ୍ଗ ବା ଧୂସର ରଙ୍ଗ।
ପିଲାମାନେ, ଏବେ ତୁମମାନଙ୍କ ପାଇଁ ଗୋଟିଏ ଗୃହ କାର୍ଯ୍ୟ ଦେଉଛି। କାର୍ଯ୍ୟଟି ହେଲା, ଏଇ ଯେଉଁ ତିନୋଟି ରଙ୍ଗ ତୁମେ ଦେଖୁଛ, ଏ ରଙ୍ଗର ନାଁ ଲେଖିବ ଏବଂ ଏଇ ରଙ୍ଗର କେଉଁ କେଉଁ ଜିନିଷ ତୁମ ଘରେ ଅଛି ତାର ଏକ ତାଲିକା କରିବ।